ନମସ୍କାର, ରଶ୍ମିକାନ୍ତ ଭେରାଇଟି କିଚେନକୁ ସ୍ୱାଗତ। ଆଜି ମୁଁ ବନେଇବାକୁ ଯାଉଛି ବିନା ପିଆଜ ରସୁଣରେ କ୍ଷୀର ପୋଟଳ। ସେଥିପାଇଁ ମୁଁ ପୋଟଳକୁ ଏମିତି ସାଇଜ୍ର କାଟି ନେଇଛି। ଏଇଟା ଭାଜି ହେଇଗଲେ ଖୋଲିଯିବ ଆଉ ଆ ଭିତରକୁ ମସଲା ବି ଭଲସେ ପଶିପାରିବ। ସେଥିପାଇଁ ମୁଁ ଏଇ ସାଇଜ୍ର ପୋଟଳକୁ କାଟି ନେଇଛି। ଓଷା ବ୍ରତରେ ଖାଇବା ପାଇଁ ବିନା ପିଆଜ ରସୁଣରେ କ୍ଷୀର ପୋଟଳ ମୁଁ ଆଜି ବନାଉଛି। ତା ପାଇଁ ଆଜି ମସଲା ମୁଁ କାଟି ନେଇଛି। 1 ଇଞ୍ଚର ଅଦାକୁ ଏପରି ଭାବରେ ମୁଁ କାଟି ନେଇଛି। 1 ସ୍ପୁନ୍ ଜିରା, ଖଣ୍ଡେ ନଡ଼ିଆକୁ ମୁଁ ଏଭଳି ଭାବେ କୋରିକି ନେଇଛି, ଆଉ 5-6ଟା ଗୋଲମରିଚ, ଲବଙ୍ଗ, କାଲି ଇଲାଇଚି ଆଉ ଇଲାଇଚି, ଡାଲଚିନିକି ମୁଁ ଏମିତି ଚୁନା କରିକି ନେଇଯାଇଛି। କିଛି କାଜୁ ମୁଁ ନେଇ ନେଉଛି। ପୋସ୍ତକୁ ମୁଁ ପାଣିରେ ଭେଦେଇ ଦେଇଛି, ଭଲସେ ଚିକଣ ହେଇଯିବ ବୋଲି, ବାଟି ହେଇକି ଭଲସେ ବାଟି ହେଇଯିବ ବୋଲି ମୁଁ ଏଥିରେ ଦେଇଦେଇଛି। 1 ଚାମଚ ପୋସ୍ତକୁ ମୁଁ ଏଥିରେ ଆଡ଼୍ କରିଦେଉଛି। ଗୋଟେ ତେଜପତ୍ରକୁ ମୁଁ ଏମିତି ଚୁନା କରିକି ଏଥିରେ ଦେଇଦେଉଛି। ଏ ସବୁକୁ ଆମେ ପେଷ୍ଟ ବନେଇ ନେବା। ବର୍ତ୍ତମାନ ଆମେ ରେସିପି ବନେଇବାର ପ୍ରୋସେସକୁ ଯିବା। ପ୍ୟାନ୍ଟି ଆମର ଗରମ ହେଇଯାଇଛି। ଏଥିରେ କିଛି କସ୍ତୁରୀ ମେଥି ଫାଷ୍ଟ ତାକୁ ହାଲକା ଭାଜିକି ରଖିନେବା। ହାଲକା ଭାଜିକି ରଖିନେବା। ତାକୁ କାଢ଼ି ସାରିଲା ପରେ ସେଇ କଡ଼େଇରେ ଆମେ 2 ଚାମଚ ତେଲ ନେବା। ତେଲ ଟିକେ ଗରମ ହେଇଗଲେ ସେଥିରେ ଆମେ ପୋଟଳକୁ ଭାଜି ନେବା। ଏଭଳି ଭାବରେ ଆମେ ପୋଟଳକୁ ଭାଜି ନେବା। ସେଥିରେ ଆମେ 1 ଚାମଚ ଲୁଣ ଦେଇଦେବା। ଲୁଣ ଦେଇଦେଲେ କ'ଣ ହେବ ନା ଜଲ୍ଦି ସିଝିଯିବ। 2 ମିନିଟ୍ ପାଇଁ ଢାଙ୍କିଦେବା। ଏମିତି ଓଲଟ ପଲଟ କରିକି ଭାଜି ନେବେ। ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଭଲସେ ଭାଜି ନେବେ। ଦେଖନ୍ତୁ, ପୋଟଳଟି ଆମର ଭଲସେ ଭାଜି ହେଇଗଲାଣି ଆଉ ସିଝି ବି ଗଲାଣି। ବର୍ତ୍ତମାନ ଆକୁ ଆମେ କାଢ଼ିଦେବା। ବର୍ତ୍ତମାନ ଆଉ ଗୋଟେ ପ୍ୟାନ୍ରେ ଆମେ କିଛି ତେଲ ନେବା। ତେଲ ଗରମ ହେଇଗଲାଣି, ସେଥିରେ ଆମେ ଟିକେ ହେଙ୍ଗୁ ଦେଇଦେବା, କିଛି ଜିରା ଦେଇଦେବା, ବାଟିକି ରଖିଥିବା ମସଲାକୁ ଦେଇଦେବା। ଏଥିରେ ଆମେ ହଳଦୀ ପକାଇବାନି, ହଳଦୀ କି ଚିଲି ପାଉଡ଼ର ଦେବାନି, କାହିଁକି ନା ଏ ରେସିପି ନା ଆମର କ୍ଷୀର ପୋଟଳ, ତେଣୁ କ୍ଷୀର ଭଳି ଧଳା ଦେଖାଯିବା ଦରକାର। ମସଲାଟା ଆମର ହେଇଗଲାଣି। ସେଥିରେ ଆମେ ଦେଇଦେବା 2ଟି ଟମାଟର ପେଷ୍ଟ। ମସଲା ଅନୁସାରେ ଆମେ ଲୁଣ ଦେବା, କାହିଁକିନା ଯେହେତୁ ଆମେ ପୋଟଳରେ ଲୁଣ ନେଇଛେ, ମସଲା ଅନୁସାରେ ଆମେ ଲୁଣ ନେଇଯିବା। ଭାବରେ ବର୍ତ୍ତମାନ ଭଲ ଭାବରେ କଷିବାକୁ ଛାଡ଼ିଦେବା। ଏଥିରେ ମୁଁ 4ଟା କଞ୍ଚା ଲଙ୍କା ଏଭଳି ଭାବରେ କାଟି ନେଇଛି, ଏଟାକୁ ଆମେ ଦେଇଦେବା। ଯେହେତୁ ଚିଲି ପାଉଡ଼ର ଦେଉନାହାନ୍ତି, ମୁଁ କଞ୍ଚା ଲଙ୍କା ଦେଇଦେଉଛି। କସ୍ତୁରୀ ମେଥିକି ଏମିତି ଚୁନା କରିକି ଟିକେ ଭାଜିକି ତାକୁ ଚୁନା କରିକି ଦେଲେ ତାର ଫ୍ଲେଭରଟା ଭଲ ଆସେ। ମୁଁ କସ୍ତୁରୀ ମେଥି ଦେଇଦେଲି। ଦେଖନ୍ତୁ, ମସଲା ଆମର ଭଲକି କଷି ହେଇଯାଇଛି, ତେଲ ବି ସେଥିରୁ ବାହାରି ଆସିଛି। ଏବେ ଆମେ ଦେଇଦେବା ସେଥିରେ କ୍ଷୀର। ମୁଁ 1 ଗ୍ଲାସ୍ କ୍ଷୀର ସେଥିରେ ଦେଇଦେଉଛି। କ୍ଷୀର ଦେଇ ସାରିକି ଭଲ ଭାବରେ ଆକୁ ମିକ୍ସ କରିବା। କ୍ଷୀର ଦେଇ ସାରିଲା ପରେ ଏମିତି ଲଗାତାର ଟିକେ ଗୋଳଉଥିବେ, ନହେଲେ କ୍ଷୀର ଛିଡ଼ି ଯାଇପାରେ। ଦେଖନ୍ତୁ, ମସଲା ଆମର ଭଲସେ ଫୁଟିଗଲାଣି। ଏବେ ତାପରେ ଦେଇଦେବା ଆମେ ଭାଜିକି ରଖିଥିବା ପୋଟଳ। ତାକୁ କିଛି ସମୟ ପାଇଁ ଆମେ ଫୁଟିବା ପାଇଁ ଦେବା। ଦେଖନ୍ତୁ, ପୋଟଳ ଆମର ଭଲ ଭାବରେ ମିଶି ସାରିଲାଣି ମସଲାରେ। ଏବେ ତାପରେ ଆମେ ଦେଇଦେବା କିଛି ଧନିଆ ପତ୍ର। ବର୍ତ୍ତମାନ ଆମେ ଗ୍ୟାସଟି ବନ୍ଦ କରିଦେବା। ଦେଖନ୍ତୁ, ଭଲ ଭାବରେ ଆମର ହେଇଯାଇଛି କ୍ଷୀର ପୋଟଳ। ବର୍ତ୍ତମାନ ଆମେ ଏହାକୁ ସର୍ଭ କରିନେବା।
ଦେଖନ୍ତୁ, ବର୍ତ୍ତମାନ ପାଇଁ ରେଡ଼ି ହେଇକି ମୋର ରହିଛି କ୍ଷୀର ପୋଟଳ। ଓଷାବାର ବ୍ରତରେ ଏମିତି ବନେଇକି ଖାଆନ୍ତୁ ବିନା ପିଆଜ ରସୁଣରେ। ଇଏ ଦେଖିବାକୁ ବହୁତ ସୁନ୍ଦର ଆଉ ସ୍ୱାଦ ବି ଲାଗିବ। ଘରେ ବନେଇକି ଥରେ ଖାଆନ୍ତୁ, କେମିତି ଲାଗୁଛି କମେଣ୍ଟରେ ଜଣାନ୍ତୁ। ରହିଲି, ନମସ୍କାର। ପୁଣି ଦେଖାହେବ ଆଉ ଏକ ନୂଆ ରେସିପିରେ।